ସମ୍ପାଦକ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦର। ଆମର ଏଇଟା କେସି ଗ୍ରାଉଣ୍ଡରେ ଏ ବର୍ଷ ଆମର ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ତରଫରୁ ଆମେ ଯୋଡ଼ିଏ ପାର୍ଟି ପକାଉଛୁ। ଗୋଟେ ହେଉଛି ରାଜଧାନୀ ଅପେରା, ଯିଏକି ଆଜିଠୁ 31 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ନାଚ କରିବ। ଆଉ ହେଉଛି ସ୍ୱର୍ଣ୍ଣମହଲ, 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ଆମେ ଦୁଇଟା ନାଟକ ତ କୋଭିଡ଼ର 2 ବର୍ଷ ଭିତରେ ହେଇନଥିଲା, ଏ ବର୍ଷ କରିବାକୁ ଯାଉଛୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 100% କରିବାକୁ ଯାଉଛୁ। ସରକାର ଆଉ ସାନିଟାଇଜେସନ୍, ଗେଟ୍ରେ ସିସି କ୍ୟାମେରା ଲାଗିବ, ଭିତରେ ଯେଉଁ ଚେୟାର ପଡ଼ିବ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଆଉ ଆମର ପ୍ରଶାସନଙ୍କର ଯାହା ସବୁ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ଆମର ମିଟିଂ ଡାକିଥିଲେ କମିଶନର, ବିଏମ୍ସି କମିଶନର ଡାକିଥିଲେ, ସେ ମିଟିଂରେ ଆମେ ଥିଲୁ। ମିଟିଂରେ ଯାହା ଯାହା ସବୁ ଆମକୁ ପ୍ରତିଶ୍ରୁତି ମିଳୁଛି, ସବୁ ଗାଇଡ଼ଲାଇନ୍ 100% ମାନିକି ଆମେ କରିବୁ। ଆଉ ମୁଖ୍ୟ ଆମର ଯେଉଁ ଯୋଡ଼ିଏ ପାର୍ଟି ଏ ବର୍ଷ ପକେଇଛୁ ଆମ ଅନୁଷ୍ଠାନର ରାଜଧାନୀ ଅପେରା, ତାର ନାଟକ ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା, ସେ ନାଟକର ମୁଖ୍ୟ ହାସ୍ୟ ଅଭିନେତା ଯିଏ ଦୟା, ତାର ଜିନା ଆଉ ଲକ୍ଷ୍ମୀଧର, ଏମାନଙ୍କୁ ନେଇକି ବେସ୍ କରୁଛି ନାଟକ। ବହୁତ ଭଲ ନାଟକ, ଯିଏକି ପରିବାର ସହିତ ବାପା ମା ସାଙ୍ଗରେ ବସିକି ଦେଖିପାରିବେ ନାଟକ। କୌଣସି ଅଶ୍ଳୀଳତା ମୁଖ୍ୟ ଜିନିଷ। ଆମର ମିଟିଂରେ ବି ଆମେ ତା ଲିଖିତ ଆକାରରେ ବି ଏଗ୍ରିମେଣ୍ଟ କରିଛୁ, କୌଣସି ଅଶ୍ଳୀଳତାର ସୁଯୋଗ ଦିଆଯିବ ନାହିଁ। ଅଶ୍ଳୀଳତା ପ୍ରଥମ, ଯେପରିକି ପରିବାରମାନେ ବସିକି ଏକାଠି ବସିକି ନାଚ ଦେଖିପାରିବେ, ବାପା ମା ଭାଇ ଭଉଣୀ ଏସବୁ ବସିକି ଏକାଠି ନାଚ ଦେଖିପାରିବେ। ମେନ୍ ହେଉଛି ସାନିଟାଇଜ୍ କରିକି ଆମେ ଗେଟ୍ରେ ବି ଆମ ଭଲେଣ୍ଟିୟର ମାନଙ୍କର ମେନ୍ ରହିବ, ବ୍ୟାଚ୍ ରହିବ, ଭଲେଣ୍ଟିୟର ପାସ୍ ରହିବ। ସେଇଟା ବି ଆମ is sir କହିଛନ୍ତି, ଆମ ମିଟିଂରେ ବି ଆମେ ସେଇଟା ଇଏ କରିଛୁ। ଗେଟ୍ ହଁ, ମାସ୍କ ବି ମାନେ ଦିଆଯିବ, ସମସ୍ତଙ୍କୁ କୁହାଯିବ ଯେ ମାସ୍କ ପିନ୍ଧିକି ଚାଲନ୍ତୁ ବୋଲିକା। ତାପରେ ଗେଟ୍ରେ ଆମେ ସାନିଟାଇଜ୍ କରିକି ଛାଡ଼ିବୁ। ଆମ ତ ମେମ୍ବର ମାନେ ତ ଯାହା ସାନିଟାଇଜ୍ ହେବେ ସବୁବେଳେ, ଦୁଇଥର ତିନିଥର ଆମେ ସାନିଟାଇଜ୍ ନିଜେ ନିଜେ ଆମେ କରିବୁ। ତାପରେ ପବ୍ଲିକ ଦର୍ଶକ ବନ୍ଧୁମାନଙ୍କୁ ବି ଆମେ ସାନିଟାଇଜ୍ କରିକି ଗେଟ୍ ଭିତରକୁ ଛାଡ଼ିବୁ।
କିଛି ଦୁର୍ଘଟଣା ହୋଇଛି?
କ'ଣ କିଛି ଦୁର୍ଘଟଣା ହେବନି। ଆମେ ସେଥିପାଇଁ ବି ଥାନାରେ ଅଣ୍ଡରଟେକିଂ ଲେଖିଛୁ। ଆମର ଶାନ୍ତି ଶୃଙ୍ଖଳା ସହିତ କେମିତି ଖଣ୍ଡଗିରି ଯାତ୍ରା ହେବ, ସେଥିପ୍ରତି ଆମ ଭଲେଣ୍ଟିୟରମାନଙ୍କୁ ଜଣାଇ ଦେଇଛୁ, ସବୁ କମିଟିର ଭାଇମାନଙ୍କୁ ବି ଜଣାଇ ଦେଇଛୁ। ଆମର ଯେଉଁ 6ଟି ପେଣ୍ଡାଲ ଖଣ୍ଡଗିରିରେ ଅଛି, ସବୁ ବଡ଼ ଭାଇମାନେ, ସବୁ ଆମରି ସବୁ ଭାଇମାନେ, ସମସ୍ତଙ୍କର ଧାରଣା ଅଛି। ମିଟିଂରେ ଉପସ୍ଥିତ ରହିକି ସମସ୍ତେ ଜାଣିଛନ୍ତି କେମିତି ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ କରିବୁ, ଯାହାକି 2 ବର୍ଷ ପରେ ହେଉଛି, ସେଥିପାଇଁ ଆମେ ପ୍ରଚୁର ଧ୍ୟାନ ଦେବୁ।
ନାଟକ ଆଜି କ'ଣ କରିବ?
ଆଜି ନାଟକ ହେଉଛି ଆମର ସିଂହଦ୍ୱାର ମନା ମୋତେ ସିଂହଦ୍ୱାର ମନା।
ଅଛି ଆଜି ମାନେ ଟିକେଟ୍ କେତେ ରେଟ୍ ରଖିଛନ୍ତି?
ଟିକେଟ୍ ଆଜ୍ଞା ସରକାରଙ୍କର ଆମକୁ ଦେଇଛନ୍ତି 250 ଟଙ୍କା, 250 ଟଙ୍କା, 200 ଟଙ୍କା, 150 ଟଙ୍କା, ତିନି ପ୍ରକାର ଟିକେଟ୍ ରହିଛି। ଆଉ
କେତେ କାପାସିଟି ରହୁଛି?
କାପାସିଟି ଆମର 2000ରୁ 2500। ଆମେ ଆମ ପେଣ୍ଡାଲ ମା ମଙ୍ଗଳା ସାଂସ୍କୃତିକ ପରିଷଦରେ ଆମେ ସବୁଠୁ ଅଧିକ 2500 ପର୍ଯ୍ୟନ୍ତ ଆମେ ପକାଇ ପାରିବୁ। ଆଉ ଯେଉଁ ଚେୟାର ପକାଇବୁ, ଡିଷ୍ଟାନ୍ସ ରହିବ ବହୁତ। ତାକୁ ସବୁଦିନ ବି ଆମର ଗାଇଡ଼ଲାଇନ୍ ରହିଛି, ସଫା କରିବୁ। ମ୍ୟୁନିସିପାଲିଟି ଆସିକି ଆମର ତାକୁ ସଫା, ପୁରା ସଫାସୁତୁରା ରଖିବୁ ଭିତରଟା। ତଳେ ବି ଆମେ ମ୍ୟାଟ୍ ପକେଇଛୁ, ସବୁଦିନ ତାକୁ ଓଳିଆ ଯିବ, ତାକୁ ସଫା କରାଯିବ, ସାନିଟାଇଜ୍ ବି କରିବୁ। ଆମେ ଚେୟାରକୁ ବି ସାନିଟାଇଜ୍ କରିବୁ ଯାତ୍ରା ସରିଲା ପରେ, ତା ପରଦିନ ସକାଳେ, ତାପରେ ଯାଇ ଲୋକମାନଙ୍କୁ ଛାଡ଼ିବୁ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।